നമ്മളതിന് മാറിയില്ലേ?
Hello friends, good morning. ଆଜି ହେଉଛି ଅଜାଙ୍କର ଶୁଦ୍ଧକ୍ରିୟା, ସେଥିପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛୁ। ଇଏ ହେଉଛି ମୋ ମାଉସୀଙ୍କ ପୁଅ। ଦେଖନ୍ତୁ କେତେ ମଜାକ ମଜାକ କଥା ସେ କହୁଛି, ଆମେ ସବୁ ହସି ହସି ଗଡ଼ି
നമ്മളതിന് മാറിയില്ലേ എടാ? നമ്മളെ ഒറ്റ എന്താണ് കുട്ടി പുട്ടുണ്ട് എടാ.
ଅଜାଙ୍କ ଶୁଦ୍ଧକ୍ରିୟା ଲାଗି ଏଇଠି ଦେଖିପାରୁଥିବେ, ଗେଟ୍ ପାଖରେ ଆମର ଅଜାଙ୍କର ଫଟୋ ଲାଗିଛି। ଆଉ ଏମୁଣ୍ଡରୁ ସେମୁଣ୍ଡ ଯାଏ ପୁରା ଧଳା କପଡ଼ାରେ ସବୁ ଟେଣ୍ଟ ବାନ୍ଧା ହେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇ ଦଉଛି, କୋଉଠି ଭୋଜି ରନ୍ଧା ହଉଛି, କୋଉଠି ସବୁ ଲୋକମାନେ ଖାଇବେ। ତେବେ ଚାଲନ୍ତୁ, ଗାଁର ସବୁ ଲୋକ ଭୋଜି ଖାଇବା ପାଇଁ ଏଇଠି ଆମର ରୋଷେଇ ହଉଛି, ଦେଖିପାରୁଥିବେ। ଆଉ ତାର ଲେଫ୍ଟ ସାଇଡରେ ସବୁ ଏମିତି ଟେଣ୍ଟ ବାନ୍ଧା ହେଇଛି ଆଉ ଚେୟାର ଟେବୁଲ ପଡିଛି, ଏଇଠି ଲୋକମାନେ ବସିକି ଖାଇବେ। ଆଉ ଇଏ ହେଉଛନ୍ତି ମୋର ଜଣେ ନନା ଲାଗିବେ। ଇଏ ଡୁଗୁଲକୁ ଧରିଛନ୍ତି, କିନ୍ତୁ ଡୁଗୁଲ ତାଙ୍କ ପାଖରେ ଜମା ବି ରହୁନି, ସେ ଖାଲି ଏକା ଏକା ବୁଲିବା ପାଇଁ ଚାହୁଁଛି। ଆଉ ସେ ପାଖରେ ନନା ଆସିକି ପୂଜା ଷ୍ଟାର୍ଟ କରିଦେଲେ। ଯେହେତୁ ଏଇ ଘରେ ଅଜା ନଷ୍ଟ ହେଇଯାଇଥିଲେ, ସେଥିପାଇଁ ଏଇ ଘରେ ହିଁ ଆମର ସବୁ ହୋମ କାର୍ଯ୍ୟ ହଉଛି। ଆଉ ପୂଜା ପାଖରେ ଆମର ଟୋଟାଲ ପରିବାରଟା ସମସ୍ତେ ବସିଛନ୍ତି। ଆଉ ସମସ୍ତ ଲୋକଙ୍କ ପାଇଁ ଏଇଠି ଆମର ଘିଅ ମହୁ ବି ପୁରା ରେଡି ହେଇଯାଇଛି। ଆଉ ଇଏ ହେଉଛି ଆମର ସୋନି। ଦେଖନ୍ତୁ, ନୂଆ ଡ୍ରେସ୍ ପିନ୍ଧିକି କେମିତି ବୁଲୁଛି। ଆଉ ସେ ସେଦିନରୁ ଆଜି ଯାଏ ଦେଖନ୍ତୁ, ମୁଣ୍ଡରେ ଜମା ବି ପାନିଆ ଦେଇ। ମୁଁ ତାକୁ କହିଲି ଆଜିଠୁ ମୁଣ୍ଡ କୁଣ୍ଡେଇଲେ ଚଳିବ, କିନ୍ତୁ ସେ କ'ଣ ମୋ କଥା ମାନୁଛି? କହୁଛି ନାଇଁ ନାଇଁ, 13 ଅଳ ଯାଇ ସାରିଲେ ଯାଇକି ମୁଁ ମୁଣ୍ଡ କୁଣ୍ଡେଇବି। ଆଉ ଇଏ ହେଉଛନ୍ତି ଗାଁ ଭିତରୁ ଜଣେ ଆମର ମାଇଁ ଲାଗିବେ, ସେ ନନାଙ୍କୁ ହେଲ୍ପ କରିବା ପାଇଁ ଆସିଛନ୍ତି। ଆଉ ଏଇ ଯୋଉ ମାଇଁ ଜଣକ ମତେ ଦେଖିକି ଲୁଚୁଛନ୍ତି, ତାଙ୍କ ନାଁ କ'ଣ ଜାଣିଛନ୍ତି? ତାଙ୍କ ନାଁ ବି ରୋଜି ଆଉ ମୋ ନାଁ ବି ରୋଜି। ସେ କ୍ୟାମେରାକୁ ଦେଖିକି ଏତେ ଲାଜେଇ ଯାଉଛନ୍ତି ଯେ ସେଥିପାଇଁ ସେ ଘର ଭିତରକୁ ପଳେଇଗଲେ। ମୁଁ ବି ତାଙ୍କୁ ଛାଡୁନି ମ, ମୁଁ ବି ତାଙ୍କ ପଛେ ପଛେ ଦୌଡ଼ିଛି। ଆଉ ସେ ଏବେ ଫୋନରେ ମାମୁଙ୍କ ସହିତ କଥା ହେବାରେ ବ୍ୟସ୍ତ ରହିଯାଇଛନ୍ତି। ସକାଳୁ ଯେହେତୁ କିଛି ଖା ହେଇନି, ସେଥିପାଇଁ ଏଇଠି ଦେଖିପାରୁଥିବେ ସୋନି କେମିତି କାହା ଘରେ ପକୁଡ଼ି ଛାଣିକି ନେଇ ଆସିଛି ଆମେ ଖାଇବା ପାଇଁ। ଆଉ ସେ ଏକୁଟିଆ ବି ଜମା ଖାଉନି, ମତେ ଅପେକ୍ଷା କରି ବସିଛି କି ମୁଁ କେତେବେଳେ ଆସିଲେ ଆମେ ଦି ଜଣ ଯାକ ଖାଇବ ବୋଲି। ସେତେବେଳୁ ପକୁଡ଼ି କ'ଣ ଏତେବେଳେ ଆଉ ଗରମ ଥିବ ନା? ଏସବୁ ତ ଥଣ୍ଡା ହେଇସାରିଲାଣି। ଡୁଗୁଲ ଆମର ଏତେ ସୁନ୍ଦର ସୁନ୍ଦର କଥା କହୁଛି ଯେ ମାଇଁ ସେଥିରେ ଖୁସି ହେଇକି ତାକୁ ଗେଲ କରିବାରେ ଲାଗି ପଡିଛନ୍ତି। ଆଉ ଆମେ ସମସ୍ତେ ଏବେ ମିଶିକି ଟିକେ ଟିକେ ପକୁଡ଼ି ଖାଇନେଲୁ। ଗୁଗୁଲ ଜମା ବି ପକୁଡ଼ି ଖାଇଲାନି, ସେ ମାଇଁଙ୍କ ଘରକୁ ଭାତ ଖାଇବା ପାଇଁ ପଳେଇଗଲା। ଆଉ ସେଇ ଭିତରେ ନନା ଆମର ପୂଜାକୁ ସାରି ଦେଇଥିଲେ। ଏବେ ବାହାରେ ଅଜାଙ୍କର ଫଟୋ ଉପରେ ଫୁଲମାଳ ଆଉ ଦୀପ ଲଗେଇକି ତାଙ୍କୁ ରଖୁଛନ୍ତି। ଆଉ ଗୁଗୁଲ ଏବେ ଫୁଲ ଆଣିକି ଅଜାଙ୍କ ଫଟୋ ପାଖରେ ଦଉଛି। ଡୁଗୁଲ କିନ୍ତୁ ତାକୁ ଦେଖି କଣ ରହିପାରିବ? ସେ ବି ଗୁଗୁଲଠୁ ଦେଖିକି ଫୁଲ ଆଣିକି ଅଜାଙ୍କ ଫଟୋ ପାଖରେ ଦେଇକି ମୁଣ୍ଡିଆ ମାରି। ତାର କଣ ଯାଉଛି, ସେ ଯାହାଠୁ ଯାହା ଦେଖୁଛି ସେଇଆକୁ ହିଁ କରୁଛି। ବ୍ରାହ୍ମଣ ମାନଙ୍କ ଦ୍ଵାରା ଘରର ଯେତେ ବିଧିବିଧାନ ଥିଲା ଏବେ ସରିଗଲା। ତାପରେ ଆମେ ସମସ୍ତେ ଏବେ ଖାଇବା ପାଇଁ ପଳେଇ ଆସିଲୁ। ଆଜି ଯେହେତୁ ଶନିବାର ଥିଲା, ସେଥିପାଇଁ ମୁଁ ଆମିଷ ଖାଇନଥିଲି। ଯେତିକି ସାଧା ଆଇଟମ ହେଇଥିଲା ସେତିକିରେ ଚଳେଇଦେଲି। ଆଉ ଯେତେବେଳେ ସମସ୍ତେ ଭୋଜି ଖାଉଥିଲେ, ଡୁଗୁଲ ଖାଲି ଏପଟ ସେପଟ ହେଇକି ବୁଲିବାରେ ବ୍ୟସ୍ତ ରହୁଥିଲା। ଆଉ ଆମେ ଖାଇସାରିବା ପରେ ଜିଦ୍ଦି କରିବାରେ ଲାଗିଛି, ମୁଁ ଏଇଠି ଖାଇବି, ମୁଁ ଭୋଜି ଖାଇବି। ଯେହେତୁ ଆମେ ସବୁ ଖାଇସାରିଥିଲୁ, ସେଥିପାଇଁ ସେଠି ଆଉ ଡୁଗୁଲକୁ ଖୁଆଇବା ପାଇଁ ଇଚ୍ଛା ହେଲା। ପରେ ମା ତା ପାଇଁ ମାଛ ଆଉ ପାମ୍ପଡ଼ ନେଇକି ଆସିଲା। ଗୁଗୁଲ ଆଉ ଡୁଗୁଲ ମିଶିକି ଖାଉଛନ୍ତି। ମୁଁ ତ ଖୁଆଇଦେଲେ ସେ କିଛି ବି ଖାଉନି, ତା ନିଜ ହାତରେ ଯେତିକି ଖାଉଛି ଖାଉଛି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖାହେବା ନେକ୍ସଟ ବ୍ଲଗରେ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।